1 crore 557 lakhs.
ଆମେ WDC ତରଫରୁ ଏ ଅଞ୍ଚଳରେ ଦୁଗ୍ଧ ଚାଷ, ଦୁଧ ଚାଷ କରିକିରି ତାକୁ ଆମର ଓମଫେଡ ଦ୍ୱାରା କିଣିବାର ଲାଗି ଯେନ୍ ସବୁ ସୁବିଧା ଅସୁବିଧା ଥିଲା, ତାର ତର୍ଜମା କଲା ପରେ ଆମେ ଦେଖିଲୁ ଯେ ଏଠି ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଅଛି। ଇନ କୋଲ୍ଡ ଚେନ୍ ମେଣ୍ଟେନ୍ କରବାର ଲାଗି ଏଇଭଳିଆ ଚିଲିଂ, ମାନେ ଇଣ୍ଟରମିଡ଼ିଏଟ୍ ଚିଲିଂ ପ୍ଲାଣ୍ଟ ନାଇଁ ଥାଇ। ତେଣୁ ମୁଁ 1 crore 67 lakhs କଲେକ୍ଟରଙ୍କୁ ଦେଲି। ତା ଫଳରେ ତିନିଟା ଜାଗାରେ ଏନ୍ତା କରାଯାଇଛେ। ଏଇଟା ମିଲ୍କ ଚିଲ୍ଡ ହେଲା ପରେ ଇନୁ ଫ୍ୟାକ୍ଟ୍ରିକି ଯିବା। ତ ଏଇଟା ଗୋଟେ ନିହାତି ଦରକାର, ହେଲେ କ୍ଷୀର ଖରାପ ହେଇଯିବା। ଆମର ପ୍ରାୟ 50,000 ଚାଷୀ ବଲାଙ୍ଗୀର ପୁରା ଡିଷ୍ଟ୍ରିକ୍ଟରେ ଅଛନ୍, ଯେନ୍ମାନେ କି ବର୍ତ୍ତମାନ ମିଲ୍କ ପ୍ରଡ୍ୟୁସ୍ କରୁଛନ୍, 40,000 ଲିଟର କରୁଛନ୍। ଆଉ ଏସିଓର୍ଡ ମାର୍କେଟିଂ ହେଲେ ଏଇଟା ବଢ଼ିଯିବା, ଆସ୍ତେ ଆସ୍ତେ ବଢ଼ିଯିବା। ଆମର ଯାହା ଏକ୍ସପିରିଏନ୍ସ ଆମେ ଜାଣିଛୁ ଯେ ଯେକୌଣସି ଜିନିଷରେ ଯଦି ଉଚିତ ଦାମ ପାଇବେ ଚାଷୀମାନେ, ସେ ଜିନିଷ ଆଡ଼କୁ ସେମାନେ ମନ ଦେବେ। ଆଉ ଧାନ ଚାଷ କରିକିରି ଖାଲି କଲେ ଚାଷୀମାନଙ୍କର ଉନ୍ନତି ବେଶୀ ନାଇଁ ହେବାର୍। ତାର ସାଙ୍ଗେ ସାଙ୍ଗେ ମିଲ୍କ, ତାର ସାଙ୍ଗରେ ପୋଲଟ୍ରି, ତାପରେ ଅଣ୍ଡା, ଏସବୁ କାର୍ଯ୍ୟକ୍ରମ, ଫିସରିଜ୍, ଏସବୁ କାର୍ଯ୍ୟକ୍ରମ କରବାର ଲାଗି ସରକାର ବହୁତ ପ୍ରକାର ଉଦ୍ୟମ ନେଇଛନ୍। ଆଉ WDC ତରଫରୁ ମୁଁ ଯେନ୍ କାମ ଏଇଟା କରିକିରି ଚାଷୀମାନଙ୍କ ସାଙ୍ଗରେ ଯୋଡ଼ି ହେଇଛେ, ଚାଷୀମାନେ ଦୁଇ ପଇସା ଅଧିକା ପାଇବେ, ହେଥିଲାଗି ବହୁତ ଖୁସି ଅଛି।